ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବଢ଼ିବ ରେଳ କର୍ମଚାରୀଙ୍କ ବେତନ, ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଲୱେ କର୍ମଚାରୀଙ୍କ ପାଇଁ ଖୁସି ଖବର। ରେଲୱେର ପାଖାପାଖି 80,000 କର୍ମଚାରୀଙ୍କ ବେତନ ବୃଦ୍ଧି ହେବ ବୋଲି ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ କର୍ମଚାରୀଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ବଢ଼ାଇବା ଏବଂ କାମର ପାହ୍ୟାକୁ ସମାପ୍ତ କରିବା ପାଇଁ ସରକାର ଏହି ପଦକ୍ଷେପ ଉଠାଇଛନ୍ତି। ନଭେମ୍ବର 16ରେ ରେଳମନ୍ତ୍ରୀ ନୂତନ ନିୟମର ଘୋଷଣା କରିଛନ୍ତି। ଭାରତୀୟ ରେଲୱେ ନିଜର ନୂତନ ପ୍ରାବଧାନ ଜରିଆରେ ରେଲୱେର ସୁପରଭାଇଜରୀ କ୍ୟାଡରକୁ ଗ୍ରୁପ୍ ଏର ଅଧିକାରୀଙ୍କ ବରାବର ଦରମା ଦେବା ପାଇଁ ସୁଯୋଗ ଦେଇଛନ୍ତି। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଲେବୁଲ 7ରେ ରେଲୱେର ସୁପରଭାଇଜରୀ କ୍ୟାଡରରେ ଦରମା ବୃଦ୍ଧି ଏବଂ ପଦୋନ୍ନତିର ସୁଯୋଗ ବହୁତ କମ୍ ଥିଲା। ବେତନ ବଢ଼ୁଥିବାରୁ ରେଲୱେ କର୍ମଚାରୀ ଉନ୍ନତ କାମ କରିବାକୁ ପ୍ରେରିତ ହେବେ ବୋଲି ରେଳମନ୍ତ୍ରୀ କହିଛନ୍ତି। ରେଲୱେ କର୍ମଚାରୀଙ୍କ ବେତନ ବୃଦ୍ଧିରେ ସୁପରଭାଇଜ ଗ୍ରେଡର ପ୍ରାୟ 40,000 କର୍ମଚାରୀ ଉପକୃତ ହେବେ। ଏଥିରେ ସୁପରଭାଇଜର ବର୍ଗରେ station master, ticket checker, traffic inspector ଆଦି ସାମିଲ। ଏ ସମସ୍ତଙ୍କୁ ଫିଲ୍ଡ ସ୍ତରୀୟ କର୍ମଚାରୀ କୁହାଯାଏ। ଏହି ବୃଦ୍ଧିରେ କର୍ମଚାରୀଙ୍କୁ ମାସିକ ହାରାହାରି 2500ରୁ 4000 ଟଙ୍କା ଅଧିକ ବେତନ ମିଳିବ। ଏଥିରେ କେନ୍ଦ୍ର ସରକାରଙ୍କ ଉପରେ ଅତିରିକ୍ତ 10,000 କୋଟି ଟଙ୍କାର ବୋଝ ପଡ଼ିବ। ନମ୍ବର 2, 21 ବେଳକୁ 7 ଜିଲ୍ଲାରେ ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଜି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିର ସୂଚନା। ଆସନ୍ତାକାଲି ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେବା ଆକଳନ। 19 ତାରିଖ ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହେବା ଆକଳନ। 21 ବେଳକୁ ରାଜ୍ୟର 7ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା। 7 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ବର୍ଷା ସମ୍ଭାବନା। ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବର୍ଷା ସମ୍ଭାବନା। ନମ୍ବର 3, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ଦୁଇଟି ପ୍ରସ୍ତାବରେ ବାଜିବ ମୋହର। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟା 30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ତେବେ ଏହି ବୈଠକରେ 9ଟି ପ୍ରସ୍ତାବରେ କ୍ୟାବିନେଟ୍ର ମୋହର ବାଜିବା ନେଇ ସୂଚନା ମିଳିଛି। ଶୀତକାଳୀନ ବିଧାନସଭା ଅଧିବେଶନ ପୂର୍ବରୁ ବସିବ ଶେଷ କ୍ୟାବିନେଟ୍ ବୈଠକ। ଆସନ୍ତା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022 ଓ ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ବିଭିନ୍ନ ବିଭାଗର ପ୍ରସ୍ତାବରେ ମୋହର ମାରିବ ରାଜ୍ୟ କ୍ୟାବିନେଟ୍। ବୈଠକରେ ଅର୍ଥ, ନଗର ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ, ରାଜସ୍ୱ, କ୍ରୀଡ଼ା ଓ ଶିଳ୍ପ ସମ୍ବନ୍ଧୀୟ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ଭିସି ଜରିଆରେ ବୈଠକର ଅଧ୍ୟକ୍ଷତା କରିବେ। ସେହିପରି ମନ୍ତ୍ରୀଗଣ ଲୋକସେବା ଭବନ ଓ ଜିଲ୍ଲା ମୁଖ୍ୟାଳୟରୁ ଯୋଡ଼ି ହେବେ। ନମ୍ବର 4, ଆଉ ରହିବନି ଚୋରି ଭୟ, ଏଣିକି ସିଲିଣ୍ଡରରେ ବି ଲାଗିବ QR code. Union petroleum ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଏଲ୍ପିଜି ସିଲିଣ୍ଡରରେ ବି ଲଗାଯିବ QR code. ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ଏହାଦ୍ୱାରା ସିଲିଣ୍ଡରକୁ ଟ୍ରେସ୍ ଓ ଟ୍ରାକ୍ କରିବା ସହଜ ହେବ। ଉପଭୋକ୍ତା ସମ୍ମୁଖୀନ ହେଉଥିବା ସମସ୍ତ ସମସ୍ୟାର ସମାଧାନ ପାଇଁ ଏହି ପଦକ୍ଷେପ ନିଆଯାଇଛି। ପେଟ୍ରୋଲିୟମ ମନ୍ତ୍ରୀ ନିଜ ଟ୍ୱିଟର ପେଜ୍ରେ ଏକ ଭିଡିଓ ମାଧ୍ୟମରେ ଏନେଇ ଘୋଷଣା କରିଛନ୍ତି। ସେ ଲେଖିଛନ୍ତି ଯେ ଇନ୍ଧନ ଅନୁସନ୍ଧାନ ଏକ ଉଲ୍ଲେଖନୀୟ ଉଦ୍ଭାବନ। ଏହି QR code ପୂର୍ବରୁ ବ୍ୟବହୃତ ସିଲିଣ୍ଡର ଏବଂ ନୂତନ ସିଲିଣ୍ଡର ଦୁଇଟି ଯାକରେ ଲଗାଯିବ। ଏହି କୋଡ୍ ସକ୍ରିୟ ହେଲେ ଟ୍ରାକିଂ ଏବଂ ଅନୁସନ୍ଧାନ ଏବଂ ଗ୍ୟାସ୍ ସିଲିଣ୍ଡରର ଉନ୍ନତ ଭଣ୍ଡାର ପରିଚାଳନା ସମସ୍ୟାର ସମାଧାନ ହେବ। ମନ୍ତ୍ରୀଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଏହି ଭିଡିଓଟି ଉତ୍ତରପ୍ରଦେଶରେ ଚାଲିଥିବା ବିଶ୍ୱ ଏଲ୍ପିଜି ସପ୍ତାହ 2022 ଅବସରରେ ରେକର୍ଡ ହୋଇଥିଲା। ହରଦୀପ ସିଂ ପୁରୀ ଅଧିକାରୀଙ୍କ ସହ ଏହି ବିଷୟରେ ଆଲୋଚନା କରିଥିବାର ଏହି ଭିଡିଓରେ ଦେଖିବାକୁ ମିଳିଛି। ଏହି QR code machine ଦ୍ୱାରା ପରିଚାଳିତ, ଯେଉଁଥିରେ ସିଲିଣ୍ଡର ସମ୍ବନ୍ଧିତ ସବିଶେଷ ତଥ୍ୟ ରହିଥାଏ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରାରମ୍ଭିକ ପର୍ଯ୍ୟାୟରେ 20,000 ସିଲିଣ୍ଡରରେ QR code ଲଗାଯିବା ନେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ଯୋଜନା ଦ୍ୱାରା ଚୋରି ସମସ୍ୟା ଦୂର କରାଯିବା ସହ ଉପଭୋକ୍ତାଙ୍କୁ ଅଧିକ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ନମ୍ବର 5, ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ, ବିରାଟ ଶୋଭାଯାତ୍ରା କରି ଭରିଲେ ନାମାଙ୍କନ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ପ୍ରଥମେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେଡିର ବରିଷ୍ଠ ନେତା ଓ ସମର୍ଥକଙ୍କୁ ସାଥିରେ ନେଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି ବର୍ଷା ସିଂ ବରିହା। ଏହି ସମୟରେ ତାଙ୍କ ସାଙ୍ଗରେ ଥିଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ଶତାଧିକ ସମର୍ଥକ। ନାମାଙ୍କନ ପୂର୍ବରୁ ବୁଢ଼ା ରାଜାଙ୍କ ଆଶୀର୍ବାଦ ନେଇଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ସେପଟେ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ସାଥିରେ ଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ବିଧାୟକ ସନ୍ତୋଷ ସିଂ ସାଲୁଜା। ସେହିପରି ପ୍ରଦୀପ ପୁରୋହିତ ମଧ୍ୟ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓ ବରିଷ୍ଠ ବିଜେପି ନେତାଙ୍କ ସହ ଆସି ନାମାଙ୍କନ ଭରିଛନ୍ତି। ନମ୍ବର 6, ରାଜୀବ ହତ୍ୟାକାରୀଙ୍କ ମୁକ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବ କେନ୍ଦ୍ର, ନିଷ୍ପତ୍ତି ଉପରେ ପୁନର୍ବିଚାର ପାଇଁ ଦାବି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ମୁକ୍ତ କରିବା ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟରେ ପୁନର୍ବିଚାର ଯାଚିକା ଦାଖଲ କରିବେ କେନ୍ଦ୍ର ସରକାର। ଦୋଷୀ ନଳିନୀଙ୍କ ସହ 6 ଦୋଷୀଙ୍କୁ ମୁକ୍ତ କରିବା ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ପୁଣି ଥରେ ବିଚାର କରିବାକୁ ସରକାର ଦାବି କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ଏହି ପୁନର୍ବିଚାର ଯାଚିକା କରାଯାଇଥିଲା। ନଭେମ୍ବର 11ରେ ସୁପ୍ରିମକୋର୍ଟ ପୂର୍ବତନ ପିଏମ୍ ରାଜୀବ ଗାନ୍ଧୀଙ୍କ ଦୋଷୀ ମୁକ୍ତ କରିବା ପାଇଁ ଆଦେଶ ଜାରି କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ନଳିନୀଙ୍କ ସହ 6 ଦୋଷୀଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲାରେ ନଳିନୀ ଏବଂ ପି ରବିଚନ୍ଦ୍ରନ 30 ବର୍ଷରୁ ଅଧିକ ସମୟ ଦଣ୍ଡ ଭୋଗି ସାରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନଳିନୀ ସଂସ୍ଥାନ ମୁରୁଗନ, ରବର୍ଟ ପ୍ରାୟସ, ଜୟକୁମାର ଏବଂ ରବିଚନ୍ଦ୍ରନଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ଏହା ପୂର୍ବରୁ 2020 ମେ 18ରେ ସୁପ୍ରିମକୋର୍ଟ ଏହି ମାମଲାରେ ଅନ୍ୟ ଜଣେ ଦୋଷୀ ପେରାରିଭିଲଙ୍କୁ ମୁକ୍ତ କରିବା ପାଇଁ ଆଦେଶ ଦେଇଥିଲେ। ଅନ୍ୟ ଦୋଷୀମାନେ ମଧ୍ୟ ଏହାକୁ ଆଧାର କରି ଜେଲରୁ ମୁକ୍ତି ପାଇଁ ଦାବି କରିଥିଲେ। ନମ୍ବର 7, ମହଙ୍ଗା ପଡ଼ିଲା ରାଗିଂ। ଭିଡିଓ ଭାଇରାଲ ହେବା ପରେ କଡ଼ା ପଦକ୍ଷେପ ନେଲେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ରାଗିଂ ବିରୋଧରେ କଡ଼ା ପଦକ୍ଷେପ, କଲେଜରୁ ବହିଷ୍କୃତ ହେବେ ସମସ୍ତ ଅଭିଯୁକ୍ତ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ରାଗିଂର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ତତ୍ପର ହୋଇଉଠିଛନ୍ତି କଲେଜ କର୍ତ୍ତୃପକ୍ଷ ଓ ବ୍ରହ୍ମପୁର ପୋଲିସ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ରାଗିଂ ରୋକିବା ପାଇଁ କଡ଼ା ନିୟମ ଥିଲେ ବି ଅଭିଯୁକ୍ତମାନେ ଏହାକୁ ଖାତିର ନକରି ନବାଗତଙ୍କୁ ରାଗିଂ କରିଥିଲେ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂର ଏହି ଭିଡିଓ ଭାଇରାଲ ହୋଇଥିଲା। ଭିଡିଓରେ ଯୁକ୍ତ 2ରେ ପଢୁଥିବା ଜଣେ ଛାତ୍ରୀଙ୍କୁ ରାଗିଂ କରୁଥିବାର ଦୃଶ୍ୟ କଏଦ ହୋଇଥିଲା। ଏନେଇ କଲେଜର ଅଧ୍ୟକ୍ଷା ପ୍ରମିଳା ଖାଡ଼ଗାଙ୍କ ଅଧ୍ୟକ୍ଷତାରେ ଆଣ୍ଟି ରାଗିଂ କମିଟି, ଶୃଙ୍ଖଳା କମିଟିର ବୈଠକ ବସିଥିଲା। ଭିଡିଓରେ ଥିବା ସମସ୍ତ ଅଭିଯୁକ୍ତଙ୍କୁ କଲେଜରୁ ଟିସି ଦେଇ ବାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାସହ ସେମାନଙ୍କ କଣ୍ଡକ୍ଟ ସାର୍ଟିଫିକେଟରେ ମଧ୍ୟ କଳା ଦାଗ ଲଗାଇବେ କଲେଜ କର୍ତ୍ତୃପକ୍ଷ। ଏହାର ଅର୍ଥ ହେଉଛି ଏହି ଅଭିଯୁକ୍ତମାନଙ୍କ ପାଇଁ ଅନ୍ୟ କଲେଜର ନାମ ଲେଖାଇବା ସହଜ ହେବ ନାହିଁ। ଯୁକ୍ତ 3 ଛାତ୍ର ଅଭିଷେକ ନାୟକଙ୍କ ଇଙ୍ଗିତରେ ନବାଗତଙ୍କୁ ରାଗିଂ କରାଯାଉଥିବା ଜାଣିବା ପରେ ପ୍ରଥମେ ଅଭିଷେକଙ୍କୁ ଉଠାଇ ନେଇଥିଲା ପୋଲିସ। ତାଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ହୋଇଛି। ବାଇକ୍ରେ କର୍କଶ ହର୍ଣ୍ଣ ବଜାଇ ବାତାବରଣ ନଷ୍ଟ କରୁଥିବା ଅଭିଯୋଗରେ ଅଭିଷେକଙ୍କୁ ଚେତାବନୀ ଦିଆଯାଇଥିଲା। ଜଣେ ମହିଳାଙ୍କୁ ମାଡ଼ ମାରି 3 ଦିନ ଜେଲରେ ବି ରହିଥିଲେ ଅଭିଷେକ। ଭିଡିଓରେ ଥିବା 12 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 8, ଆଉ କେହି ବି ରହିବେନି ଅଜଣା ନମ୍ବର ସହିତ ଏଥର ଫୋନ୍ ପରଦାରେ ଦିଶିବ ନାମ। ସ୍ପାମ୍ କଲ୍କୁ ନେଇ ଆପଣ ଚିନ୍ତିତ ଅଛନ୍ତି କି? ଆପଣ ଯେତେ ବି ସତର୍କ ରୁହନ୍ତୁ ପଛେ, ଟେଲିମାର୍କେଟିଂର ଏହିସବୁ କଲ୍ରୁ ନିଜକୁ ବଞ୍ଚାଇ ରଖିବା ଏକ ପ୍ରକାର ଅସମ୍ଭବ। ଫ୍ରଡ୍ କଲ୍ରୁ ଆଜିକାଲି ବିଭିନ୍ନ ଅପରାଧିକ କାର୍ଯ୍ୟ ହେଉଥିବା ବି ଆପଣ ଅନୁଭବ ବି କରିଥିବେ। ବହୁ ଚେଷ୍ଟା ପରେ ବି ଏହି ସ୍ପାମ୍ ବା ଫେକ୍ କଲ୍ ଉପରେ 100% ନିୟନ୍ତ୍ରଣ ପାଇପାରି ନାହାନ୍ତି ବ୍ୟବହାରକାରୀମାନେ। ଏହିସବୁ ସମସ୍ୟାରୁ ବଞ୍ଚିବା ପାଇଁ ଟେଲିକମ୍ ରେଗୁଲେଟାରୀ କର୍ତ୍ତୃପକ୍ଷ ଟ୍ରାଇ ଏକ ନୂଆ ଉପାୟ ଆପଣେଇବାକୁ ଚାହୁଁଛି। ଟ୍ରାଇ ଏକ ନୂଆ ଫିଚର ଉପରେ କାମ କରୁଛି। ଏହି ଫିଚର ଜରିଆରେ ମୋବାଇଲ ସ୍କ୍ରିନ୍ରେ ଏଣିକି କେବଳ ନମ୍ବର ନୁହେଁ, ନାମ ବି ଦୃଶ୍ୟମାନ ହେବ। ଯଦି ଆପଣ କୌଣସି ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନାହାନ୍ତି ଓ ସେଥିରୁ କଲ୍ ଆସୁଛି, ତ ଆପଣଙ୍କୁ ନମ୍ବର ସହିତ ଯାହା ନାମରେ ସିମ୍ ଥିବ ସେ ବ୍ୟକ୍ତିଙ୍କୁ ନାମ ବି ଦୃଶ୍ୟମାନ ହେବ। ଏହି ନାମ ବ୍ୟବହାରକାରୀଙ୍କ କେୱାଇସି ହିସାବରେ ହେବ। ଆଗାମୀ 3 ସପ୍ତାହ ମଧ୍ୟରେ ଟ୍ରାଇ ଏହି ଫିଚର ଲଞ୍ଚ କରିପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହି ସୁବିଧା ପାଇଁ ଏବେ ଲୋକଙ୍କୁ ଥାର୍ଡ ପାର୍ଟି ଆପ୍ ଟ୍ରୁ କଲରର ସହାୟତା ନେବାକୁ ପଡୁଛି। ମାତ୍ର ଟ୍ରାଇ ଏହି ନୂଆ ଫିଚର ଲଞ୍ଚ କରିବା ପରେ ବ୍ୟବହାରକାରୀମାନଙ୍କୁ ଆଉ ନିଜ ଫୋନ୍ରେ ଟ୍ରୁ କଲର ଇନଷ୍ଟଲ୍ କରିବାକୁ ପଡ଼ିବନି। ନମ୍ବର 9, ଦେଶର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜେରା କଲା ଇଡି। ଖଣି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ଇଡିର ମାରାଥନ ଜେରା। ବେଆଇନ ଖଣି ଖନନ ମାମଲାରେ ଭାରତବର୍ଷରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 1000 କୋଟିର ଦୁର୍ନୀତି ଅଭିଯୋଗ ମାମଲାରେ ଦେଶର ସବୁଠୁ ବଡ଼ ଅର୍ଥନୈତିକ ଅପରାଧ ତଦନ୍ତକାରୀ ସଂସ୍ଥା ଇଡି ଗୁଜରାଟ ଗୁରୁବାର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମାରାଥନ ଜେରା କରିଛି। ଏହି ମାମଲାରେ ଇଡି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ହେମନ୍ତ ସୋରେନଙ୍କୁ ବେଆଇନ ଖଣି ଖନନ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ଗିରଫ ମୁଖ୍ୟ ଅଭିଯୁକ୍ତ ପଙ୍କଜ ମିଶ୍ରଙ୍କ ପାଖରୁ ଜବତ ହୋଇଥିବା ତାଙ୍କର ଏକ ବ୍ୟାଙ୍କ ପାସବୁକ୍, ଚେକବୁକ୍ ଏବଂ ତାଙ୍କ ଦସ୍ତଖତ ଥିବା ଦୁଇଟି ଚେକ୍ ଉପରେ ସୋରେନଙ୍କୁ ଇଡି ପ୍ରଶ୍ନ କରିଥିବା ସୂଚନା ମିଳିଛି। ଇଡିରେ ହାଜର ହେବାକୁ ଯିବା ପୂର୍ବରୁ ଗୁରୁବାର ସୋରେନ କହିଛନ୍ତି, କେନ୍ଦ୍ରର ବିଜେପି ସରକାରର ବଡ଼ ଷଡ଼ଯନ୍ତ୍ରର ଏକ ଅଂଶ ଭାବେ ତାଙ୍କ ସହ ଏଭଳି କରାଯାଉଛି। ମୁଖ୍ୟମନ୍ତ୍ରୀ ଭଳି ସାମ୍ବିଧାନିକ ପଦବୀରେ ଥାଇ ବି ତାଙ୍କୁ ଇଡି ଯେଉଁଭଳି ଭାବେ ସମନ କରୁଛି, ଯେପରି ସେ ଦେଶ ଛାଡ଼ି ପଳାଇ ଯାଉଛନ୍ତି। କେବଳ କିଛି ବଡ଼ ବଡ଼ ଶିଳ୍ପପତି ଦେଇ ଛାଡ଼ି ପଳାଇ ଯାଇଛନ୍ତି, କୌଣସି ରାଜନେତା ନୁହେଁ ବୋଲି କହିଛନ୍ତି ସୋରେନ। ନମ୍ବର 10, ନଭେମ୍ବର 30 ସୁଦ୍ଧା ହକି ଷ୍ଟାଡିୟମ ଏବଂ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଉରକେଲା ଗସ୍ତରେ ଆସି ନିର୍ମାଣାଧୀନ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ସହିତ ରାଉରକେଲା ବିମାନ ବନ୍ଦର ଏବଂ ବିଭିନ୍ନ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି। ଏହି ସଚିବ ସ୍ତରୀୟ ଟିମ୍ରେ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ସଚିବ ଆର୍ ଭିନିଲ କ୍ରିଷ୍ଣା ଏବଂ ଇଡିକୋର ପରିଚାଳନା ନିର୍ଦ୍ଦେଶକ ଭୁପେନ୍ଦ୍ର ସିଂ ପୁନିଆ ରାଉରକେଲା ଆସିଥିଲେ। ଏହି ସଚିବ ସ୍ତରୀୟ ଟିମ୍ ରାଉରକେଲାରେ ବିପିୟୁଟି କ୍ୟାମ୍ପସରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କରିଥିଲେ। ଏହାସହ ରାଉରକେଲା ବିମାନ ବନ୍ଦରରେ ଚାଲିଥିବା ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ସମୀକ୍ଷା କରିଥିଲେ। ନଭେମ୍ବର 30 ତାରିଖ ସୁଦ୍ଧା ହକି ଷ୍ଟାଡିୟମ ଏବଂ ବିମାନ ବନ୍ଦରର ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।